ଖଚାଖଚ ଭିଡ଼ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ନୟାଗଡ଼ ପୁରୁଣା ସହରସ୍ଥିତ ଦକ୍ଷିଣକାଳୀ ମନ୍ଦିରଠାରେ ଆୟୋଜିତ ଏହି ଉତ୍ସବରେ ହଜାର ହଜାର ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ସାଜସଜା ଏବଂ ଉତ୍ସବର ରୂପରେଖ ହୋଇଛି ଉନ୍ନତ, ଯାହାକୁ ଦେଖିବାକୁ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ ଏବଂ ଦର୍ଶକ।
ଖୁସି ଲାଗେ ଯେ ଏତେ ବଢ଼ିଆ ପରମ୍ପରା ଆମର ସାଗର ପୋଖରୀରେ ହେଉଛି। ଆସିବା ପରେ, ଏସବୁ ଦେଖିବା ପରେ ଏତେ ଖୁସି ଲାଗୁଛି, ଏତେ ସୁନ୍ଦର ସାଜସଜା କରିଦେଇଛନ୍ତି। ଆଉ ବେଶୀ ଭଲ ଲାଗିଲା ଯେ ଏଠି ଯେଉଁ ଟୁରିଜିମର ବୁଦ୍ଧ ମୂର୍ତ୍ତି ଦିଆହେଇଛି, ସେଠି ଏତେ ସୁନ୍ଦର ନୌକା ତିଆରି ହେଇଛି। ଏସବୁ ଜିନିଷ ମିସମାରାଇଜିଂ କରୁଛି ପୁରା।
ଆଜି ତ କାର୍ତ୍ତିକ ପୂର୍ଣ୍ଣିମା। ଏଇଟା ଆମର ପୂର୍ବପୁରୁଷରୁ ଚାଲି ଆସିଛି। ଏମିତି ଡଙ୍ଗା ଭସେଇବୁ, ଆକାମା ବହି କହିକି ଆମେ ଡଙ୍ଗା ଭସାଉ। ଆଉ ତାଙ୍କୁ ଠାକୁରଙ୍କୁ କହୁଛି, ମାସିକ ଧର୍ମ ମୋର, ପାନ ଗୁଆ ତୋର ବୋଲି। ଆଗରୁ ତ ପୂର୍ବ କାଳରୁ ବାଣିଜ୍ୟରେ ଯାଉଥିଲେ ଲୋକମାନେ, କିନ୍ତୁ ଆମେ ତ ଯାଇପାରୁନୁ। ଆମେ ଏଇ ପରମ୍ପରାଟାକୁ ଏଇଭଳି ଡଙ୍ଗା ଭସେଇକି ହିଁ କରୁଛୁ।
ପରମ୍ପରା, ଲୋକକଳା, ସାହିତ୍ୟ, ସଂସ୍କୃତି ଏବଂ ଆଧୁନିକତାର ଛିଟାରେ ମହକୁଛି ମଞ୍ଚ। ଏହି କ୍ରମରେ ବର୍ଷ ବର୍ଷ ଧରି ଆୟୋଜିତ ହେଉଛି ନୟାଗଡ଼ର ଏହି ପ୍ରସିଦ୍ଧ ବୋଇତ ବନ୍ଦାଣ ଉତ୍ସବ। ଗତକାଲି ସାନ୍ଧ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ନିଷ୍ଠା ପ୍ରଚେଷ୍ଟା ମାଧ୍ୟମରେ ଏଭଳି ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିହୁଏ ବୋଲି କହିଛନ୍ତି ଅରୁଣ। ତେବେ ନୟାଗଡ଼ର ସାଂସ୍କୃତିକ ଭିତ୍ତିଭୂମି ପାଇଁ ବଲାଙ୍ଗୀ ପାର୍କ ଗୌରବ ଆଣିବା ସହିତ ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆମ ପରମ୍ପରାକୁ ଉଜ୍ଜୀବିତ କରି ରଖିଛି ବୋଲି ମତ ଦେଇଛନ୍ତି ଅରୁଣ। ଉତ୍ସବ କମିଟିର ସଭାପତି କିଷାନ ଦାସ ସଭାପତିତ୍ୱ କରିଥିବା ବେଳେ ମାନ୍ୟଗଣ୍ୟ ଅତିଥିମାନେ ଯୋଗଦେଇ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ ନୟାଗଡ଼ର କଳେବରରେ ପରିବର୍ତ୍ତନ ହୋଇଥିବା କହିଥିଲେ। ପ୍ରଦତ୍ତ ନୃତ୍ୟ ଦଳ ସହ ସିନେ କଳାକାର ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇଥିଲେ। ନୟାଗଡ଼ରୁ ଚିତନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍।